ଗାଇସ୍, ଦେଖୁନ୍ କେମିତି ଆକ୍ସିଡେଣ୍ଟ ହେଇଛି। ପୁରା ସେପଟେ ମାନେ ପାରେଇ ଯାଇଛି, ଆମ ଡାଇଭର୍ସନରୁ ସେପଟେ ପାରେଇ ଯାଇଛି। ଆକ୍ସିଡେଣ୍ଟ ହେଇଛି, ପୁରା ଭୟାନକ ଆକ୍ସିଡେଣ୍ଟ ହେଇଛି, ଖତରନାକ। ଆମ ଚିକେନ୍ ବି ଆସିଯାଇଛି, ଏଇଟା ଆମ ଚିକେନ୍। ତ ତା ଗ୍ରେଭି ଦେଖୁନ୍ କେମିତି, ଆଉ ସବୁଠୁ ବେଷ୍ଟ କାଜୁ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ଗାଇସ୍, ଏଇଟା ହେଲା ଇଣ୍ଟ୍ରୋ ସିନ୍ଟା। ଏଇଟା ମୋତେ ଫାଷ୍ଟ ଦେବା ଥିଲା କି ମୁଁ ଲାଷ୍ଟ ଦେଉଛି, କାରଣ ହଠାତ୍ ବ୍ଲଗ୍ ଷ୍ଟାର୍ଟ ହେଲା। ତ ବ୍ଲଗ୍ ତ ଗାଇସ୍ ହେଇସାରିଛି, ବାକି ଇଣ୍ଟ୍ରୋଟା ଥିଲାନି ଏଇଟା, ସେ ପାଇଁ ଇଣ୍ଟ୍ରୋଟା ମୁଁ ଲାଷ୍ଟରେ ଦେଉଛି। ବାକି ଆଉ ଭିଡ଼ିଓରେ ଗାଇସ୍ ବହୁତ ମଜା ଅଛି। ଆଉ ଭିଡ଼ିଓ ଷ୍ଟାର୍ଟିଂ ହେଇଛି ଆମର ଆମ ମୟୂରଭଞ୍ଜର ଯେଟା ଫେମସ୍ ମାଂସ ମୁଢ଼ି, ସେଇଠୁ ଭିଡ଼ିଓ ଷ୍ଟାର୍ଟିଂ ହେଇଛି। ତ ସକାଳୁ ସକାଳୁ ଗାଇସ୍ ମୁଁ ଆସିକି ଜଷ୍ଟ ପହଞ୍ଚିକି ମାନେ ରାଞ୍ଚିରୁ ଜଷ୍ଟ ଆସିକି ଘରକୁ ଆସିଛି ସକାଳୁ ସକାଳୁ। ତାପରେ ରାକେଶ ଫୋନ୍ ମାରିଲା, ସକାଳୁ ସକାଳୁ ଗରମ ଗରମ ମାଂସ ମୁଢ଼ି ବି ଖାଇସାରିକି ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ଭିଡ଼ିଓ ଗାଇସ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ପାଖକୁ ଯିବା। ମୁଁ ବର୍ତ୍ତମାନ ଘରେ ଅଛି ଆଉ ମୋ ଭାଉଜ ବାଇଗଣୀ ବନେଇଛନ୍ତି। ଆଉ କେମିତି ବାଇଗଣୀ ବନେଇଛନ୍ତି ଦେଖନ୍ତୁ। ଏଇ ବାଇଗଣୀ ବନେଇଛନ୍।
ये क्या है?
ମୁଁ ବର୍ତ୍ତମାନ ଘରେ ଅଛି, ମୁଢ଼ି ଖାଉଛି, ଭଜା ଫଜା ସବୁ ଆସୁଛି। ଆଉ ବାଇଗଣ ଗାଈ ଦେଖନ୍ତୁ, ବାଇଗଣ ଏଇଗା ବାଇଗଣୀ ମୋ ଭାଉଜ ବନେଇଛି। ତ ଗାଈ ଜଲ୍ଦି ଖାଇବା, ରାକେଶ ଆସୁଛି, ତା ସାଙ୍ଗେ ଯିବା ବାଲେଶ୍ୱର। ତାପରେ ଗାଇସ୍ କହୁଛି ଯେ ଆମେ ବାଲେଶ୍ୱର କି ପାଇଁ ଯାଉଛେ। ଆଗା ଆହା, ଗରମ ଅଛି। ଆଉ ଗାଇସ୍ ଟିକେ ଖାଇଦିଏ, ଖାଇସାରିକି ତାପରେ ଆପଣଙ୍କୁ କହୁଛି ଯେ ବାଲେଶ୍ୱର ମୁଁ କି ପାଇଁ ଯାଉଛି। ଆପଣ ଗାଈ ଭିଡ଼ିଓକୁ ପୁରା ୱାଚ୍ କରୁନ୍। ତ ବର୍ତ୍ତମାନ ଗାଇସ୍ ଆସିଯାଇଛି ଆମର ମୟୂରଭଞ୍ଜର ବହୁତ ଫେମସ୍ ଚିକେନ୍, ପୁରା ଗରମା ଗରମ ଚିକେନ୍ ମୁଢ଼ି। ବର୍ତ୍ତମାନ ଗାଇସ୍ ଖାଇଦେବା। ବାଇଗଣୀ ବି ପୁରା ସାଇଡ଼୍ରେ ରେଡ଼ି ଅଛି, ବର୍ତ୍ତମାନ ଗୋଳେଇ ଦେବା ଟିକେ।
ऑफ साइड में गैप मिला और अपना पहला चौका जड़ा है नरसिंह दियो नारायण ने।
ଆମେ ବାହାରିବା ବର୍ତ୍ତମାନ, ଖାଇ ଖୁଆ ସାରିଛି, ବର୍ତ୍ତମାନ ବାହାରିବା। ଆଉ ମୋ ସାଙ୍ଗରେ ଅଛି ମୋ ଭାଇ ରାକେଶ, ଆ ସାଙ୍ଗରେ ଯାଉଛି। ଆଉ ଗୋଟେ ସବୁଠୁ କମେଡ଼ି କଥା ହେଲା ଯେ ଆମେ ଯାଉଛେ ବାଲେଶ୍ୱର ମେଡ଼ିସିନ ଆନତେ।
क्या बोला तूने? ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ବାଲେଶ୍ୱର ମେଡ଼ିସିନ ଆନତେ। ଆଉ ଏଇ ପିଲାଟା ଯେ ଅଛି ରାକେଶ, ତାରି ପାଇଁ ଆନତେ ଯାଉଛେ। ତ ଚାଲନ୍ତୁ ଯିବା ଆଉ ଫୁଲ୍ ଏନ୍ଜୟ କରିବା। ରାକେଶ, ବସ ତୁମେ। ତ ନେକ୍ସଟ ଇଏ ସବୁ ରାକେଶ ଧରବ ଫୋନ୍, ମୁଁ ଚଲେଇବି ନା। ବୁଲେଟ୍ ମୋ ସ୍ୱପ୍ନ ପୂରଣ ହେଇଗଲା ନା କି ଗଲୁ। ହଉ ଚାଲ ଚାଲ ଯିବା, ଚାଲ, ଆଉ ଲେଟ୍ କରବାନି। ଆମେ ଦାନ୍ତ ମୁହଁରେ ଅଛି ଆଉ ସାମ୍ନାରେ ପୁରା ଆକ୍ସିଡେଣ୍ଟ ହେଇଛି, ଖତରନାକ ଗାଇସ୍ ଆକ୍ସିଡେଣ୍ଟ ହେଇଛି। ପୁରା ସେପଟେ ପାରେଇ ଦେଇଛି, ଡାଇଭର୍ସନ ପାରେଇ ଦେଇଛି। ଗାଇସ୍ ଦେଖୁନ୍ କେମିତି ଆକ୍ସିଡେଣ୍ଟ ହେଇଛି, ପୁରା ସେପଟେ ମାନେ ପାରେଇ ଯାଇଛି, ଆମ ଡାଇଭର୍ସନରୁ ସେପଟେ ପାରେଇ ଯାଇଛି। ଆକ୍ସିଡେଣ୍ଟ ହେଇଛି, ପୁରା ଭୟାନକ ଆକ୍ସିଡେଣ୍ଟ ହେଇଛି, ଖତରନାକ। ଲୋକ ସବୁ ଆଜ୍ଞା ଠିଆ ହେଇକି ଦେଖୁଛନ୍। ତ ଗାଇସ୍, ଦୟା କରିକି ଯେତେବେଳେ ବି ଆସୁନ୍ ଟିକେ ସେଫ୍ଟିରେ ଆସୁନ୍, ଆଉ ଖାସ୍ କରି ରାତିରେ ତ ପୁରା ସେଫ୍ଟି ଦେଖିକି ଆସୁନ୍, ନହେଲେ ଦେଖୁଛନ୍ ତ କେମିତି ସାମ୍ନାରେ ସବୁ ଆକ୍ସିଡେଣ୍ଟ ହେଇଛି। ଦେଖୁଛନ୍ ଦେଖୁନ୍ କେମିତି ଆକ୍ସିଡେଣ୍ଟ ପୁରା ଢୁକେଇ ଦେଇଛି ଭିତରେ, ପୁରା ଅଲଗା ରଙ୍ଗ ଆକ୍ସିଡେଣ୍ଟ ହେଇଛି। ତ ଗାଇସ୍, ଏଠୁ ଜଲ୍ଦି ପଳେଇବା, ଡର ଲାଗିଲାଣି ମୋତେ। ସେଇପାଇଁ ଗାଇସ୍ NH ଆଇଲେ ମୋତେ ବାଇକ୍ରେ ଟିକେ ଡର ବେଶୀ ଲାଗେ। ଖତରନାକ ଗାଇସ୍ ଆକ୍ସିଡେଣ୍ଟ ହେଇଛି। ତ ବର୍ତ୍ତମାନ ଏଠୁ ଆମେ ଯିବା, ବାଲେଶ୍ୱର ଯିବା, ତାପରେ ଦେଖିବା ଗାଇସ୍ କି ହେଉଛି। ପୁରା ଆପଣ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଚାଲନ୍ତୁ।
It don't matter where we go, it don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say, it don't matter how we make things right. 'Cause when I'm with you, yeah, I know everything will be alright. When I'm with you.
Finally ଆମେ ପହଞ୍ଚେଇଛେ ରେମୁଣା ପାଖରେ। ଏଇଟା ରେମୁଣାରେ ଅଛେ। ଆଉ ଫାଷ୍ଟ ଔଷଧ ଦୋକାନ ଢୁକୁଆ ଯେ, ବାକି ବର୍ଷା ଏଇଠୁ ଖତରନାକ ହେଉଛି। ତ ଦେଖିପାରୁଥିବେ ଗାଇସ୍, ବର୍ଷା କେମିତି ହେଉଛି, ପୁରା ଅଲଗା ରଙ୍ଗ ବର୍ଷା ହେଉଛି। ଆଉ ସେଇ ଯେଉଁ ଔଷଧ ଦୋକାନଟା, ସେଇଠି ଫାଷ୍ଟ ଏଇନା ଢୁକୁଆ, ଯଦି ମିଳିଲା ତ ଭଲ କଥା, ନହେଲେ ଆହୁରି ଏମିତି ଦେଖିବା, କେତେ ଦୋକାନ ଦେଖିବା, ମେଡ଼ିସିନ ନେବା।
ଆଉ ଆକ୍ଚୁଆଲି ଗାଇସ୍, ଆମେ ମେଡ଼ିସିନ ଖୋଜୁଛେ ଗୋଟେ ଡାଇବେଟିସ୍ ମେଡ଼ିସିନ। ଆଉ ବାପାଙ୍କର ଗୋଟେ ଡାଇବେଟିସ୍ରେ ବହୁତ, ଏଇଥର ଭୁବନେଶ୍ୱରରୁ ଆସିଥିଲେ, ତ ତାଙ୍କର ଗୋଟେ ଡାଇବେଟିସ୍ ମେଡ଼ିସିନଟା ଖୋଜୁଛେ। ଏମିତି କେତେଟା ଦୋକାନ ଖୋଜିବା, ଭଗବାନଙ୍କ ଦୟାରୁ ଏଇଠି ମିଳି ପାଇଯାଏ ଏଇ ଦୋକାନଟାରୁ, ନହେଲେ ଏମିତି ଦୋକାନ ଖୋଜି ଚାଲିଥାଏ ଯେତେ ନ ପାଇଛେ। ତ ବର୍ଷା ଛାଡ଼ୁ, ତାପରେ ଯିବା ଆଉ ଦେଖିବା। ଫାଇନାଲି ଗାଇସ୍, ସେତେ ଖୋଜିଲା ପରେ ମେଡ଼ିସିନଟା ମିଳିଗଲା। ଏଇ ମେଡ଼ିସିନଟା ପାଇଁ ଆମେ ବାରିପଦାରୁ ବାଲେଶ୍ୱର ଆଇଲେ।
वेल डन, तालियां होनी चाहिए।
ମାନେ 100 ଟଙ୍କା କେତେ, 170 ଟଙ୍କା ମେଡ଼ିସିନ ପାଇଁ 600 ଟଙ୍କା ତେଲ ପୋଡ଼ିକି ଆଇଲା ବାରିପଦାରୁ ବାଲେଶ୍ୱର।
शाबाश बेटा, बहुत बढ़िया मुन्ना।
ତ ବର୍ତ୍ତମାନ ଘରକୁ ଯିବା ଆଉ ଦେଖିବା କେଇଠି ଗୋଟେ ଯାହା ହେଲେ ଖାଇବା। ବହୁତ ଭୋକ ଲାଗିଲାଣି, ଯେଇଠି ହେଲେ ଗୋଟେ ଖାଇଦେବା। ଆଉ ଏଠି ତ ସେ ସା ସେ ସା ରହୁଛି ସବୁଆଡ଼େ, ଗାଡ଼ି ବସ୍ ଫସ୍ ଦୁନିଆ ଆସି ସେ ସା ସେ ସା ରହୁଛି। ତ ଯିବା କେଇଠି ଗୋଟେ ବର୍ତ୍ତମାନ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ସିଧା ଯିବା ଆମେ ଆମ ହୋମ୍ ଟାଉନ୍। ତ ଚାଲନ୍ତୁ, ବେଶୀ ଲେଟ୍ ଆଉ କରବାନି, ସିଧା ବାହାରିବା ଏଠୁ, ଆଉ ରହି ହେଉନି ଏଠି। ତ ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ଆମେ ବାରିପଦା। ଆଉ ମୁଁ ବର୍ତ୍ତମାନ ଅଛି ମା ମଙ୍ଗଳା ହୋଟେଲ ସାମ୍ନାରେ। ଆଉ ଏଇଠି ଗୋଟେ ଗାଇସ୍ ବହୁତ ସ୍ପେଶାଲ ଚିକେନ୍ ମିଳେ। ଆଉ ଏଠି ଯେ ଚିକେନଟା ମିଳେ, ସେଇଟା ବାରିପଦା କୌଣସି ଜାଗାରେ ମିଳେନି, ମାନେ ମୋ ହିସାବରେ, କାହିଁକିନା ମୁଁ ତ ବାରିପଦାର ସବୁ ଜାଗାରେ ଖାଇଛି ଆଉ ଏଇଠି ବି ଖାଇଛି, ବଟ୍ ଏଇଠି ଯେ ଚିକେନଟା ମୋତେ ବହୁତ ସ୍ପେଶାଲ ଲାଗେ। ଆଉ ଏଇଟା ନାଁକୁ ଗାଇସ୍ ସ୍ପେଶାଲ ନୁହେଁ, ଏଇଟା ସତରେ ଚିକେନଟା ବହୁତ ସ୍ପେଶାଲ। ଆଉ ଏ ଚିକେନଟା କି ପାଇଁ ସ୍ପେଶାଲ ହେଲା, ମୁଁ ନେଇକି ଆଇଲେ, ଘରକୁ ଗଲେ, ସେଠି ଖାଇଲେ ଆପଣଙ୍କୁ କହିବି ଯେ କି ପାଇଁ ଏତେ ସ୍ପେଶାଲ। ତ ବର୍ତ୍ତମାନ ଯିବା, ଚିକେନଟା ନେଇକି ଆଇବା, ତାପରେ ଘରେ ଯାଇକି ଆପଣଙ୍କୁ ସବୁ କହୁଛି ଯେ ଚିକେନଟା ଏଇଟା କି ପାଇଁ ସ୍ପେଶାଲ ଆଉ କି କି ସେ ଚିକେନ ଭିତରେ ଅଛି। ଚାଲନ୍ତୁ ନେଇକି ଆଇବା। ଆମ ଚିକେନ ବି ଆସିଯାଇଛି, ଏଇଟା ଆମ ଚିକେନ। ଆଉ ଏଇଟା ଘରକୁ ଯାଇକି ଓପେନ୍ କରିବା, କାରଣ ଓପେନ୍ କଲେ ହିଁ ଜଣାପଡ଼ିବ ଯେ ଏଇଠି ଏମିତି କି ଅଛି ଯେ ଆ ନାମଟା ସ୍ପେଶାଲ ଚିକେନ ଦିଆଯାଇଛି। ଆଉ ଗୋଟେ କଥା, ଏଇ ଚିକେନଟା ହାଫ୍ଟା ହେଲା 75 ଟଙ୍କା ଆଉ ଫୁଲ୍ଟା ହେଲା 150 ଟଙ୍କା। ଆଉ ଏଇ ଢାବାଟା ଗାଇସ୍ ପଡ଼ିବ ଆମର ବାରିପଦାରୁ ବାଲେଶ୍ୱର ଗଲାବେଳେ NH ସାଇଡ଼୍ରେ ଢାବାଟା ପଡ଼ିବ, ପୁରା ରୋଡ଼ ସାଇଡ଼୍ରେ ଗାଇସ୍ ଏ ଢାବାଟା ପଡ଼ିବ। ଆପଣ ବି ଗାଇସ୍ ଆସନ୍ତୁ ଆଉ ଟେଷ୍ଟ କରୁନ୍, କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ଆଉ ଦେଖିବା ଆଉ ଟେଷ୍ଟ କରିବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଘରେ ପହଞ୍ଚିଗଲେ ଆଉ ହାଲତ ଖରାପ। କାଲି ରାତି ଅନିଦ୍ରା, ଆଜି ଦିନ ସାରା ଟୋଟାଲ ସିଆଡ଼େ, ପୁରା ହାଲତ ଖରାପ। ତ ବର୍ତ୍ତମାନ ଭାଉଜ ବାଡ଼ାବାଡ଼ି କରୁଛନ୍, ମାଂସଟା ସେଠି ଆହୁରି ଗରମ ଚାଲିଛି, ତ ଖାଇବା। ଉଫ୍, ଦେହ ଭଲ ଲାଗୁନି ଜମା। ବର୍ତ୍ତମାନ ଆମ ଚିକେନ୍ ଗରମ ହେଇକି ଆସିଯାଇଛି ରେଡ଼ି। ଆଉ ଏଇଟା କି ପାଇଁ ସ୍ପେଶାଲ ଚିକେନ୍ ଆପଣଙ୍କୁ ଦେଖାଉଛି ଗାଇସ୍, ରୁମ୍ ବ୍ୟାକ୍ କ୍ୟାମେରାରୁ ଦେଖାଉଛି। ତ ଭାତ ତ ଗାଇସ୍ ରେଡ଼ି ଅଛି, ବର୍ତ୍ତମାନ ଚିକେନଟା ଗାଇସ୍ ଆମର ଗରମ ହେଇକି ଆସିଛି। ଆଉ ଏଇଟା କି ପାଇଁ ସ୍ପେଶାଲ ଚିକେନ୍ ଗାଇସ୍ ଦେଖନ୍ତୁ।
ମୋ ମା ଆଣିଲେ ପିଆଜ ଏଇନା ଖାଇବି।
ଆଉ ପକାଇଦେ।
ମୋ ମା ଆଣିଲେ ପିଆଜ।
ହୁଁ ହୁଁ ଦେ, ମୋ ମା ପିଆଜ ବି ନେଇଗଲା। ତ ଗାଇସ୍, କି ପାଇଁ ସ୍ପେଶାଲ ଚିକେନ୍ ଆପଣ ଜାଣିପାରୁଥିବେ, ତା ଗ୍ରେଭି ଦେଖୁନ୍ କେମିତି, ଆଉ ସବୁଠୁ ବେଷ୍ଟ କାଜୁ। ତ ଏଇଟା ପାଇଁ ଗାଇସ୍ ଭଲ ଲାଗେ। ପୁରା ଗ୍ରେଭି ଗାଇସ୍ ଦେଖୁନ୍ କେମିତି ପୁରା। ତ ଗାଇସ୍, ଚିକେନଟା ଗୋଟେ ଆସିଛି, ଚିକେନଟା ଦେଖ ଗ୍ରେଭି ଲଗେଇକି। ବହୁତ ବଢ଼ିଆ ହେଇଛି ଗାଇସ୍ ଚିକେନଟା, ଆଉ ଗ୍ରେଭିଟା ବି ଗାଇସ୍ ବହୁତ ମସ୍ତ ହେଇଛି। ମୁଁ କେବେ ଗାଇସ୍ ଆପଣଙ୍କୁ ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ପାଇଁ କେବେ ଭୁଲ ଲୋକେସନରେ ଭୁଲ ଖାଇବା କହିବିନି। ଆପଣ ଗାଇସ୍ ନିଜେ ଆସନ୍ତୁ, ଯଦି ବାରିପଦା କେବେ ଆସନ୍ତୁ, ଯେ ଲୋକେସନ୍ କହିଛି ସେ ଲୋକେସନ୍ ଯାଇକି ଥରେ ସ୍ପେଶାଲ ଚିକେନ୍ ଟେଷ୍ଟ କରୁନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଯଦି ଗାଇସ୍ ଖରାପ ଲାଗିବ ତ ସିଧା ମୋତେ ଅନଫଲୋ କରିଦେବେ। ମୁଁ ଗାଇସ୍ କେବେ ବି ସେମିତି ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ପାଇଁ କେବେ ମୋ ଭାଇମାନଙ୍କୁ ମିଛ କହିନି। ଆଉ ସତରେ ଗାଇସ୍ ବହୁତ ବଢ଼ିଆ ହେଇଛି। ତ ଗାଇସ୍, ବର୍ତ୍ତମାନ ଖାଇଦେବୁ, ଭୋକ ଲାଗିଲାଣି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବ, ଆଉ ସମ୍ଭାଳି ହେଉନି। ଆପଣଙ୍କ ସାଙ୍ଗେ ଗାଇସ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ bye bye, take care, thank you.